ତ ଆପଣମାନଙ୍କର ଅଲରେଡ଼ି ବହୁତ ସାରା କମେଣ୍ଟ ମୋତେ ଆସି ସାରିଲାଣି ଯେ ଭାଇ, ଆମେ ନୂଆ ଭୋଟର ଆଇଡ଼ିର ଲିଷ୍ଟ ଆମେ କିଭଳି ଚେକ୍ କରିବୁ, ଯେ ଭୋଟର ଆଇଡ଼ି କାର୍ଡ଼ର ଟୋଟାଲ୍ ଲିଷ୍ଟ, ମାନେ କେଉଁ କେଉଁ ଲୋକମାନଙ୍କ ନାଁ ଭୋଟର ଆଇଡ଼ି କାର୍ଡ଼ର ଲିଷ୍ଟରେ ଅଛି, ସେ ଲିଷ୍ଟ ଆମେ କିଭଳି ପାଇବୁ, ତା ଉପରେ ନିହାତି ଆମକୁ ଗୋଟେ ଭିଡ଼ିଓ ବନେଇକି ଜଣାନ୍ତୁ, ଯାହାଦ୍ୱାରା କି ଆମେ ନିଜ ଫୋନ୍ରେ କିଭଳି କ୍ଲିକ୍ କରିକି ପାଇପାରିବୁ ଯେ କେଉଁ କେଉଁ ଲୋକଙ୍କ ନାଁ ଭୋଟର ଆଇଡ଼ି କାର୍ଡ଼ ଲିଷ୍ଟରେ ଅଛି। ଆଜିର ଏ ଭିଡ଼ିଓରେ ପୁରା ଇନଫର୍ମେସନ୍ ଦେଇଦେବି, ଆପଣ କିଭଳି ଚେକ୍ କରିବେ ସବୁକିଛି ଇନଫର୍ମେସନ୍। ଭିଡ଼ିଓଟି ସମ୍ପୂର୍ଣ୍ଣ ଶେଷ ପର୍ଯ୍ୟନ୍ତ ଦେଖିଲେ ଆପଣ ଜାଣି ନେଇପାରିବେ। ଜୟ ଜଗନ୍ନାଥ, ମୁଁ ଦେବାଶିଷ, ସ୍ୱାଗତ କରୁଛି ଆମର ଏକ ନୂଆ ଭିଡ଼ିଓକୁ। ଭିଡ଼ିଓଟି ପସନ୍ଦ ଲାଗିଲେ ଭିଡ଼ିଓକୁ ନିହାତି ଲାଇକ୍ କରିବେ। ଚ୍ୟାନେଲକୁ ନୂଆ ଆସିଥିଲେ ଏବେ ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ ଟିପି ଅଲ୍ ସିଲେକ୍ଟ କରିବାକୁ ଜମାରୁ ବି ଭୁଲିବେ ନାହିଁ। ଦେଖନ୍ତୁ, ସର୍ବପ୍ରଥମେ ଆପଣଙ୍କୁ ଗୁଗଲକୁ ଆସିବାକୁ ପଡ଼ିବ ଆଉ ଗୁଗଲରେ ଆସିକି ଆପଣଙ୍କୁ ସର୍ଚ୍ଚ କରିବାର ଅଛି ECIGOV in। ଭଲସେ ଦେଖନ୍ତୁ, ଏଇଭଳି ଲେଖି ସର୍ଚ୍ଚ କଲେ ଇଲେକ୍ସନ୍ କମିଶନ ଅଫ୍ ଇଣ୍ଡିଆର ଅଫିସିଆଲ ୱେବସାଇଟ୍ ଦେଖିବାକୁ ମିଳିଯିବ। ବାସ୍, ଆପଣଙ୍କୁ ଖାଲି ତା ଉପରେ କ୍ଲିକ୍ କରିବାର ଅଛି। ଆଉ କ୍ଲିକ୍ କଲା ପରେ ନେକ୍ସଟ ଅପସନ୍ ଆପଣଙ୍କ ଆଗରେ ଏଇଭଳି ଶୋ କରିଯିବ। ଦେଖନ୍ତୁ, ଯଦି ଫୋନ୍ରେ ଆପଣଙ୍କର ଠିକ୍ସେ ନ ଚାଲୁଛି, ତାହେଲେ ଆପଣ ଯେଉଁ ସାଇଟ୍ରେ ଅପସନ୍ ଅଛି ଥ୍ରୀ ଡଟ୍, ଥ୍ରୀ ଡଟ୍ରେ କ୍ଲିକ୍ କରିକି ଡେସ୍କଟପ୍ ସାଇଟ୍ ଅନ୍ କରିଦିଅନ୍ତୁ। ଡେସ୍କଟପ୍ ସାଇଟ୍ ଅନ୍ କରିସାରିଲା ପରେ ଆପଣଙ୍କ ଆଗରେ ପୁରା କ୍ଲିୟର ଆସିବ ସବୁ ଜିନିଷ। ଦେଖନ୍ତୁ, ଆପଣଙ୍କୁ ଏଇଠି ଗୋଟେ ଉପରେ ମେନୁର ଅପସନ୍ ଆସିବ। ମେନୁ ଉପରେ ଆପଣ ଯେତେବେଳେ କ୍ଲିକ୍ କରିବେ, ଆପଣ ଦେଖନ୍ତୁ, ଏଇ ଜାଗାରେ ଗୋଟେ ଆପଣଙ୍କୁ ଅପସନ୍ ଆସିବ ଇଲେକ୍ଟୋରାଲ ରୋଲ୍। ଭଲସେ ଦେଖନ୍ତୁ, ମୁଁ ଆପଣଙ୍କୁ ଏଠି ସିଲେକ୍ଟ ବି କରିକି ଦେଖାଉଛି। ଇଲେକ୍ଟୋରାଲ ରୋଲ୍ର ଆପଣଙ୍କୁ ଏଠି ଅପସନ୍ ଆସିବ, ଆପଣଙ୍କୁ ତାରି ଉପରେ କ୍ଲିକ୍ କରିବାର ଅଛି। ଆଉ ଯେତେବେଳେ ଆପଣ ସେ ଅପସନ୍ ଉପରେ କ୍ଲିକ୍ କରିବେ, ଏଇଠି ଯେତେବେଳେ ତଳକୁ ସ୍କ୍ରୋଲ୍ କରିବେ, ଏଇଠି ଆପଣଙ୍କର ଗୋଟେ ଅପସନ୍ ଆସିବ link to PDF e roll। ଗୋଟେ ଆପଣଙ୍କୁ ଅପସନ୍ ଆସିବ, ଆପଣ ଦେଖିପାରୁଥିବେ ଏଇ ଜାଗାରେ ଲେଖା ହେଇଛି link to PDF e roll। ଆପଣଙ୍କୁ ଏବେ ସେ ଅପସନ୍ ଉପରେ କ୍ଲିକ୍ କରିବାର ଅଛି। ଆଉ ଯେତେବେଳେ ଆପଣ ସେ ଅପସନ୍ ଉପରେ କ୍ଲିକ୍ କରିବେ, ଆପଣଙ୍କ ଆଗରେ ଷ୍ଟେଟ୍ର ନେମ୍ ସବୁ ଆସିବ। ଆମର ଯେହେତୁ ଓଡ଼ିଶା, ତ ଆମକୁ ଏଠି ଓଡ଼ିଶାରେ ସିଲେକ୍ଟ କରିନେବାର ଅଛି। ତ ଆପଣ ଓଡ଼ିଶାରେ ସିଲେକ୍ଟ କରିନେବେ। ଓଡ଼ିଶାରେ ସିଲେକ୍ଟ କଲା ପରେ ଏଠି ଆପଣଙ୍କୁ ଆପଣଙ୍କ ଡିଷ୍ଟ୍ରିକ୍ଟ, ଆପଣଙ୍କ ଆସେମ୍ବଲି ଆଉ ଆପଣଙ୍କର ବୁଥ୍ ପଚାରିବ। ଆପଣ ଯେଉଁ ବୁଥର ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ମାନେ କେଉଁ କେଉଁ ବୁଥ୍ ଲୋକମାନେ ଯାଇ ଯେଉଁ ଭୋଟ ଦିଅନ୍ତି, ତାଙ୍କ ଲିଷ୍ଟ ଆପଣ ଜାଣିବା ପାଇଁ ଚାହୁଁଛନ୍ତି, କେଉଁ ବୁଥର ଜାଣିବା ପାଇଁ ଚାହୁଁଛନ୍ତି, ସେଇଟାକୁ ଆପଣଙ୍କୁ ସିଲେକ୍ଟ କରିବାକୁ ପଡ଼ିବ। ଆପଣ ଯେଉଁ ବୁଥର ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ଏଣ୍ଟର କରିବେ। ସବୁ ନାଁ ଆସିବ, ଏଣ୍ଟର କରିବେ। ତାପରେ ଆପଣଙ୍କୁ କ୍ୟାପଚା ଆସିବ। ପ୍ରତିଥରକ ଅଲଗା ଅଲଗା ଷ୍ଟାଇଲର କ୍ୟାପଚା ଆସେ। ଯେମିତି ଲେଖା ହେଇଥିବ, ଆପଣଙ୍କୁ ସେଇ ଟାଇପ୍ରେ ଏଣ୍ଟର କରିନେବାର ଅଛି। ଯେମିତି ଲେଖା ହେଇଛି, ସେମ୍ ଲେଖିକି ଏଣ୍ଟର କରିସାରିଲା ପରେ ଆପଣଙ୍କ ଆଗରେ ଡାଉନଲୋଡ଼ କରିବା ପାଇଁ ଅପସନ୍ ଆସିଯିବ। ବାସ୍, ଆପଣ ଖାଲି ଏଇ ଡାଉନଲୋଡ଼ ଅପସନ୍ ଉପରେ କ୍ଲିକ୍ କରିକି ଆପଣ ଲିଷ୍ଟଟି ଚେକ୍ କରିନେଇ ପାରିବେ, କେଉଁ କେଉଁ ଲୋକଙ୍କ ନାଁ ଏବେ ଭୋଟର ଆଇଡି କାର୍ଡ଼ର ଲିଷ୍ଟରେ ଆସିସାରିଛି ବୋଲି।
ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ଜାଣି ରଖନ୍ତୁ, ଯେତେବେଳେ ମାନେ ଏଇଟା ଯେହେତୁ ଗଭର୍ଣ୍ଣମେଣ୍ଟର ୱେବସାଇଟ୍, ଯେତେବେଳେ ସର୍ଭର ବି ଥରେ ଥରେ ଡାଉନ୍ ଥାଏ, ଥରେ ଡାଉନ୍ ଥିଲାବେଳେ ଏଭଳି ଏରର ବି ଶୋ କରେ। ଯେହେତୁ ବର୍ତ୍ତମାନ ଏବେ ନୂଆ ଭୋଟର ଆଇଡି କାର୍ଡ଼ର ଆବେଦନ ଚାଲିଛି, ସେଥିପାଇଁ ମଝିରେ ମଝିରେ ଲିଷ୍ଟ ବି କେତେବେଳେ କେତେବେଳେ ଏରର ଶୋ କରିଥାଏ।